ଗତ ମାସ 22 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହୋଇଥିବା ଦୁଷ୍କର୍ମ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦୃଢ଼ ଦାବି ହୋଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗା ଗ୍ରାମର ଜଣେ 15 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା। ପରେ ପୀଡ଼ିତା ଜଣକର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଚପାଇ ଦେବା ପାଇଁ ଅଭିଯୁକ୍ତମାନେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଧମକ ଦେଉଥିଲେ, ଯାହାଫଳରେ ପରିବାର ଲୋକେ ଏନେଇ ଅଭିଯୋଗ କରିନଥିଲେ। ପରେ ଏହି ଘଟଣାଟି ଜଣାପଡ଼ିବା ପରେ ଗ୍ରାମବାସୀ ଓ ରାଜନୈତିକ ମହଲରୁ ଘଟଣାଟିକୁ ଦୃଢ଼ ନିନ୍ଦା କରାଯାଇଛି। ଏହାସହ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏ ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ଆସନ୍ତା 7 ଦିନ ମଧ୍ୟରେ ଦୋଷୀକୁ ଗିରଫ କରା ନଗଲେ ଆନ୍ଦୋଳନ ଜିଲ୍ଲାବ୍ୟାପୀ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଏଇ ଯେଉଁ କସ୍ତୁରୀ ସାମନ୍ତରାୟ, ଯେଉଁ ଆମର ଗୋଟେ ନାବାଳିକା, ତାକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି। ଏଥିପାଇଁ ଆମର ବିଗତ ଦିନରୁ କେନ୍ଦ୍ରାପଡ଼ା ସୁରକ୍ଷା ସମିତି ତରଫରୁ ଜିଲ୍ଲାପାଳଙ୍କୁ ଭେଟିକି ଦାବିପତ୍ର ଦିଆଯାଇଥିଲା। ଦିଆଯିବା ପରେ 2 ଜଣ ସସ୍ପେଣ୍ଡ କରାଯାଇଛି। ଆମର ଦାବି, ଖାଲି ସସ୍ପେଣ୍ଡ କରିଦେଲେ ହେବନି। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳିଆ କାର୍ଯ୍ୟ ଚାଲିଛି, ଏଠି ଗୋଟେ ନାରୀକି ସମ୍ମାନ ଦିଆଯାଉନି। ଗୋଟେ ନାରୀ ରାତିରେ ବି ବୁଲି ପାରିବନି। ଆଉ ଏଠି ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଯାଇ ମାନେ ଏ କେସ୍କୁ ଚପାଇ ଯାଉଛି। ଆମର ଦାବି, ଆଜି ପ୍ରତି ବ୍ଲକର ତହସିଲଦାରଙ୍କୁ ଦିଆଗଲା ଦାବିପତ୍ର। ଜିଲ୍ଲାବ୍ୟାପୀ ଆମର ସବୁ ବ୍ଲକରେ ଦିଆଯାଇଛି। ଆଉ ଆମେ 4 ଦିନ ସମୟ ଦେଇଛୁ। 4 ଦିନ ଭିତରେ ଯଦି ଦୋଷୀକି କାର୍ଯ୍ୟାନୁଷ୍ଠାନ ନିଆଯାଏ, ଯଦି ଆରେଷ୍ଟ ନ କରାଯାଏ, ଆମର ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।
ଗୋଟେ ନାରୀ କି ସମ୍ମାନ ପ୍ରଶାସନ ନ ଦେଇ ଏପର୍ଯ୍ୟନ୍ତ କ'ଣ କରିଛି? ତାର ଦୋଷକୁ ଘୋଡ଼େଇବାକୁ ଯାଇ ବାରମ୍ବାର ଘୋଡ଼େଇ ଚାଲିଛି, ଯାହା ପାଇଁ ଆମେ ଆଜି ଏଠି ଦଣ୍ଡାୟମାନ ହେଇଛୁ ଏବଂ ଆମେ ଚାହୁଁଛୁ ଯେ କିଭଳି ଭାବେ ଦୋଷୀ ଦଣ୍ଡ ପାଇବ, ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ଦଣ୍ଡିତ କରାଯାଉ। ଯଦି ସେୟା ନ ହୁଏ, ଆମେ ସମସ୍ତେ ଛାତ୍ର ମାନେ ମିଶିକିରି ରାଜରାସ୍ତାରେ ନିଆଁ ଜାଳିବୁ ଏବଂ ସ୍କୁଲ କଲେଜ ବନ୍ଦ କରିଦେବୁ। ଏଇଟା ହେଉଛି ଆମର ଆହ୍ୱାନ।
ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନବରଙ୍ଗପୁର ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ବ୍ଲକ ଜାମତା ଗ୍ରାମ ପଞ୍ଚାୟତରେ ଜିହବାଦିରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରନ୍ଧାରୀ ଓ ମତିରାମ ନାୟକ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟଟି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆଠଟି ଦଳ ଭାଗ ନେଇଛନ୍ତି। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର ଏକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ଏହି ପ୍ରଶିକ୍ଷଣ ଶିବିରରେ ବିନକା ବ୍ଲକର 16ଟି ଗ୍ରାମ ପଞ୍ଚାୟତର 90ରୁ ଅଧିକ ପ୍ରବର୍ତ୍ତକ ଓ ପ୍ରବର୍ତ୍ତିକାଙ୍କୁ ତାଲିମ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଅଭିଯାନକୁ ଅଧିକ ଗତିଶୀଳ କରିବା ପାଇଁ 5 ଦିନ ଧରି ଏହି ସ୍ୱତନ୍ତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗ୍ରାମାଞ୍ଚଳର ପରିମଳ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମେତ ପାଇଖାନା ନିର୍ମାଣ, ଗ୍ରାମ୍ୟ ରାସ୍ତା ଓ ଘାଟର ପରିଚ୍ଛନ୍ନତା ସହ ବାହ୍ୟ ମଳମୁକ୍ତ ଅଭିଯାନକୁ କାର୍ଯ୍ୟ କରିବା ଏହି ତାଲିମର ସ୍ୱତନ୍ତ୍ର ଲକ୍ଷ୍ୟ ବୋଲି ଜିଲ୍ଲାପାଳ ଦାଶରଥୀ ଶତପଥୀ ପ୍ରଶିକ୍ଷାର୍ଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲାରେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ଆଶାକର୍ମୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ସେମାନଙ୍କୁ ପ୍ରଶାସନ ତଥା ସମାଜର ପ୍ରତ୍ୟେକ ସ୍ତରରେ ଉପଯୁକ୍ତ ସମ୍ମାନ ଦେବାକୁ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଶାକର୍ମୀମାନଙ୍କର ଜିଲ୍ଲାସ୍ତରୀୟ ସମ୍ମିଳନୀରେ ଜିଲ୍ଲାପାଳ ଅନିଲ କୁମାର ସାମଲ ସେମାନଙ୍କୁ ପରିବର୍ତ୍ତନର ବାର୍ତ୍ତାବହ ବୋଲି କହିବା ସହ ସରକାର ସେମାନଙ୍କୁ ପ୍ରତ୍ୟେକ ସ୍ତରରେ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଶାକର୍ମୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଳାବୁଦା ବାରୁଣୀ ପୀଠରେ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟକୁରା ବିଧାୟକ ଦେବପ୍ରକାଶ ଅଗ୍ରୱାଲ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟକୁରା ନାଗରିକ ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଗ୍ରହଣ କରାଯିବା ସହ ପାଟକୁରା ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳର ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଫୁଲବାଡ଼ିଆଠାରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁର ଶିକାର ହୋଇଥିବା ମାଇ ହାତୀର ବୟସ ପ୍ରାୟ 20 ବର୍ଷ ହେବ ବୋଲି ବନ ବିଭାଗରୁ ସୂଚନା ମିଳିଛି। ତେବେ ହାତୀର ମୃତ୍ୟୁକୁ ନେଇ ଏବେ ବିଭିନ୍ନ କଥା ଉଠୁଥିଲା ବେଳେ ମୃତ ହାତୀ ଫେରିଯିବା ବେଳେ ପାହାଡ଼କୁ ଉଠିବା ସମୟରେ ପାଦ ଖସିଯିବାରୁ ତଳକୁ ଖସି ଶକ୍ତ ଆଘାତ ଲାଗିବା ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ବନ ବିଭାଗ ଅନୁମାନ କରୁଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ପାଦଦେଶ ଫୁଲବାଡ଼ିଆ ଅଞ୍ଚଳରେ ବେଆଇନ ଖଣି ଖାଦନ ଚାଲିଛି। ତେବେ ଏହାକୁ ବନ୍ଦ କରିବା ଦିଗରେ ବନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତରିକତା ଦେଖାଯାଉ ନାହିଁ, ଯାହାଫଳରେ ହାତୀଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସଦର ଥାନା ଅନ୍ତର୍ଗତ ଚାନ୍ଦବାଲି ରାଜ୍ୟ ରାଜପଥ ଜଣ୍ଟିଲଠାରେ ସୋମବାର ସନ୍ଧ୍ୟାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଗୌଡ଼ଗୋପ ଗ୍ରାମର ଶେଖଜାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାସହ ସତ୍ୟବ୍ରତ ପ୍ରଧାନ ଓ ଶରତ ସେଠୀ ନାମକ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।